ଶ୍ରୀମୟୀଙ୍କୁ ବିଜେପି ଆଣିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ। ଶ୍ରୀମୟୀ ମିଶ୍ରଙ୍କୁ ବଳିର ବୋଦା କରି ଫାଇଦା ମାରୁଛି ଓଟିଭି। ଶ୍ରୀମୟୀଙ୍କୁ ନେବାକୁ ରାଜି ହେଉନାହାନ୍ତି ବିଜେପି ଓ କଂଗ୍ରେସ, ମାଟିରେ ମିଶିବ ଭବିଷ୍ୟତ। ଅତି କଥା କହି କହି ନିଜକୁ ଶସ୍ତା କରିଦେଲେ ଶ୍ରୀମୟୀ। ଶ୍ରୀମୟୀ ମିଶ୍ରଙ୍କୁ ବିଜେପିକୁ ଆଣିଲେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ ମୋହନ ମାଝୀ ବୋଲି ସିଧା ସିଧା ଶୁଣାଇ ଦେଇଛନ୍ତି ବିଜେପି ସଭାପତି ମନମୋହନ ସାମଲ। କୁଆଡ଼େ ଶ୍ରୀମୟୀ ମିଶ୍ରଙ୍କୁ ବିଜେପିକୁ ଆଣିବା ପାଇଁ ପ୍ରସ୍ତୁତି ହେଉଛନ୍ତି ଶୁଣିବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଗି ଯାଇଛନ୍ତି। କାରଣ ଶ୍ରୀମୟୀ ମିଶ୍ରଙ୍କ ସେମିତି ଖାସ୍ ନାଁ ନାହିଁ କି ଓଡ଼ିଶାରେ ତାଙ୍କର ନାଁରେ ଭୋଟ ବି ନାହିଁ। ତାଙ୍କର କଥା ପ୍ରବଳ, କିନ୍ତୁ କାମ ଦୁର୍ବଳ। ତେଣୁ ତାଙ୍କୁ ଦଳକୁ ଆଣିଲେ ବିଜେପି ଅପଦସ୍ଥ ହେବ ବୋଲି ଆଶଙ୍କା କରାଯାଉଛି। ସେପଟେ ଶ୍ରୀମୟୀ ମିଶ୍ରଙ୍କୁ ବଳିର ବୋଦା କରି ଫାଇଦା ମାରୁଛି ଓଟିଭି। ପୁଣି ଓଡ଼ିଶାର ଅନେକ ଗଣମାଧ୍ୟମ ଶ୍ରୀମୟୀ ମିଶ୍ରଙ୍କ କଥାକୁ ବାରମ୍ବାର ବଜାଇ ତାଙ୍କୁ ଶସ୍ତା କରିସାରିଲେଣି। ତେଣୁ ଏବେ ଶ୍ରୀମୟୀ ମିଶ୍ରଙ୍କୁ ନେବା ପାଇଁ ରାଜି ହେଉନି ବିଜେପି, ଆଉ ମୁହଁ ମୋଡ଼ିଲା କଂଗ୍ରେସ ବୋଲି ଚର୍ଚ୍ଚା ଚାଲିଛି। ବିଜେଡି ତାଙ୍କୁ ଦିନେ ଆଶ୍ରୟ ଦେଇ ଆଜି ନାମ ନେଉଛି। ତେଣୁ ସେହି ଚିନ୍ତାରେ କୌଣସି ବି ଦଳ ଶ୍ରୀମୟୀ ମିଶ୍ରଙ୍କୁ ନେବା ପାଇଁ ରାଜି ହେଉନାହାନ୍ତି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ଛାଡ଼ିଦେଲେ ସାରା ଓଡ଼ିଶାରେ ମଧ୍ୟ ସେ ପରିଚିତ ନୁହନ୍ତି। କିନ୍ତୁ କିଛି ଗଣମାଧ୍ୟମ ଶ୍ରୀମୟୀ ମିଶ୍ରଙ୍କ ମନ୍ତବ୍ୟକୁ ବ୍ରେକିଂ ନ୍ୟୁଜ୍ କରି ବାରମ୍ବାର ଦେଖାଇ ଚାଲିଛନ୍ତି। ଯେଉଁ ଦଳ ତାଙ୍କୁ ରାଜନୀତିକୁ ଆଣି ସମ୍ମାନ ସହ ପଦପଦବୀ ସବୁକିଛି ଦେଇଥିଲା, ଶେଷରେ ସେଇ ଦଳକୁ କଡ଼ା ଭାଷାରେ ଗାଳି କରୁଛନ୍ତି ଶ୍ରୀମୟୀ ମିଶ୍ର। ଯେଉଁ ନବୀନ ପଟ୍ଟନାୟକ ତାଙ୍କୁ ରାଜନୀତି ସହ ପରିଚିତ କରାଇଥିଲେ, ଶେଷରେ ନବୀନ ପଟ୍ଟନାୟକଙ୍କୁ ଗାଳି କରି ଆକ୍ଷେପ କରିଥିଲେ ଶ୍ରୀମୟୀ ମିଶ୍ର। ଏମିତିକି ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳ ଭିତରେ ସେ ନିଜର ପତିଆରା ବୃଦ୍ଧି କରି ଚାଲିଥିଲେ, ଶେଷରେ ସେଇ ଭିକେ ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହି ଆକ୍ଷେପ କରିଛନ୍ତି ଶ୍ରୀମୟୀ ମିଶ୍ର। ତେଣୁ ଭିକେ ପାଣ୍ଡିଆନଙ୍କୁ ଘର ଜ୍ୱାଇଁ କହିବା ସହ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଶ୍ୱଶୁର କହି ଆକ୍ଷେପ କରିବା ଏବେ ଶ୍ରୀମୟୀ ମିଶ୍ରଙ୍କ ଉପରେ ଗୁରୁଚଣ୍ଡାଳ ଦୋଷ ଲାଗିଯାଇଛି। ତେବେ ଏହାରି ଭିତରେ ଖୁବ୍ ଶୀଘ୍ର ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏକ ନୂଆ ପରିଚୟ ନେଇ ଆଗକୁ ଆସିବେ ବୋଲି ଅନୁମାନ କରାଯାଉଛି। ତେବେ ଏହାରି ଭିତରେ ସେ ଖୁବ୍ ଶୀଘ୍ର ନୂଆ ଦଳକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ସେ ବିଜେପିରେ ସାମିଲ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଶ୍ରୀମୟୀଙ୍କ ସହିତ ଯୋଗାଯୋଗରେ ଥିବା କେତେକ ନେତା ଏନେଇ ସ୍ପଷ୍ଟ କରିଛନ୍ତି। କିନ୍ତୁ ସେ ଯେମିତି ସାମାଜିକ ଗଣମାଧ୍ୟମରେ ବିଭିନ୍ନ କାଳ୍ପନିକ କାହାଣୀ ବର୍ଣ୍ଣନା କରୁଛନ୍ତି, ତାକୁ ଲୋକମାନେ ନାପସନ୍ଦ କରିଛନ୍ତି। ତେବେ ପ୍ରକୃତରେ ବିଜେପି ତାଙ୍କୁ ଦଳରେ ଗ୍ରହଣ କରୁଛି କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।